ଅକ୍ସଫର୍ଡ ମଡେଲ ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବ ଭୁବନେଶ୍ୱର 5 ନମ୍ବର ୱାର୍ଡ ଅନ୍ତର୍ଗତ ସମୟଗଡ଼ିଆ ସ୍ଥିତ ଅକ୍ସଫର୍ଡ ମଡେଲ ପବ୍ଲିକ୍ ସ୍କୁଲର 26ତମ ବାର୍ଷିକ ଆଜି ସନ୍ଧ୍ୟାରେ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ପ୍ରିନ୍ସିପାଲ ଭାସ୍କର ଚର୍ଚ୍ଚି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ନଗେନ୍ଦ୍ରନାଥ ପତି ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗୁଣବତ୍ତାକୁ ନେଇ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଦୁର୍ଗାପୂଜା କମିଟିର ପୂର୍ବତନ ସଭାପତି ଚୈତନ୍ୟ ଚରଣ ଦାସ, ଓଡ଼ିଶା ସିଟିଜେନ୍ ଫୋରମର ସଭାପତି ଚିନ୍ମୟ ସୁନ୍ଦର ଦାସ, ଚକିଶେଣୀ ଗ୍ରାମ୍ୟ କମିଟି ଉପସଭାପତି ଦଶରଥୀ ରାଉତ, ସମାଜସେବୀ ପରଶୁରାମ ପତି ଓ ଆର୍ତ୍ତତ୍ରାଣ ପତି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଳାକାର ସାରା ଓ ରଶ୍ମି ଯୋଗ ଦେଇଥିଲେ। ସ୍କୁଲର ବାର୍ଷିକ ବିବରଣୀ ପୂଜା ଭଞ୍ଜ ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 150 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କ୍ଷୁଦ୍ର ଡ୍ରାମା ଦି ଗ୍ରେଟ୍ ସନ୍, ଯାହାକି ଧର୍ମପଦକୁ ନେଇ ନାଟକଟି ଗତିଶୀଳ ହୋଇଥିଲା। ଏହି ନାଟକଟିର ରଚନା ଓ ନିର୍ଦ୍ଦେଶନା ପ୍ରିନ୍ସିପାଲ ଶ୍ରୀ ଚର୍ଚ୍ଚି ଦେଇଥିବା ବେଳେ ଏଥିରେ ସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ରାଜକୁମାରୀ ଚର୍ଚ୍ଚି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।
ମୁଁ ମିସେସ୍ ପୂଜା ଭଞ୍ଜ, ସ୍କୁଲରେ ଟିଚର୍। ସ୍କୁଲ 1995ରୁ ହେଲାଣି। ଆଉ ଏଇଟା ଏଇ ଏରିଆରେ ଗୋଟେ ବହୁତ ବଢ଼ିଆ ସ୍କୁଲ। CBSE କରିକୁଲମ୍ରେ ପାଠ ପଢ଼ା ହୁଏ ଆଉ ପିଲାମାନେ ବହୁତ active in dance, education, qualitative education ଏଇଠି ପିଲାମାନଙ୍କୁ ମିଳେ। ଆଉ ଏଇଠି ବହୁତ ବଢ଼ିଆ ପିଲାମାନେ ଷ୍ଟାଣ୍ଡ କରନ୍ତି ସବୁ କରିକୁଲାର ଆକ୍ଟିଭିଟିଜ୍ରେ।
ଦେଖିବା ଯେ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଏଠାରେ ପିଲାଙ୍କ ପାଇଁ
ନର୍ସରୀ, ଆମର ନର୍ସରୀ ଷ୍ଟାଣ୍ଡାର୍ଡ଼ରୁ ଷ୍ଟାଣ୍ଡାର୍ଡ଼ 8।
କ'ଣ କ'ଣ ସବୁ ପିଲାମାନଙ୍କ ପାଇଁ ରହିଛି, ପାଠ ପଢ଼ାଠୁ ଆରମ୍ଭ କରି ଏକ୍ସଟ୍ରା କ'ଣ ସବୁ ରହିଛି?
ଏକ୍ସଟ୍ରା କରିକୁଲାର, ଆମର ପାଠପଢ଼ା ତ CBSE ପ୍ୟାଟର୍ନରେ ହୁଏ ଆଣ୍ଡ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆମର ସ୍ପିଚ୍, ଡିବେଟ୍, ଦେନ୍ ପିଲାମାନେ ବାହାରକୁ ବି ଯାଆନ୍ତି ସ୍ପୋର୍ଟସରେ, ସ୍ପିଚ୍ ଆଉ ଡିବେଟ୍ରେ ପ୍ରାଇଜ୍ ପାଆନ୍ତି, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ ଆଟେଣ୍ଡ କରନ୍ତି, then normal dance, then singing, ଏସବୁ ଏକ୍ସଟ୍ରା ବହୁତ କରିକୁଲାର ଆକ୍ଟିଭିଟିଜ୍ ଯେମିତି ସାଇନ୍ସ ଏକ୍ଜିବିସନ୍ସ, ଏମିତି ବହୁତ କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରନ୍ତି।
ଦେଖିବା ଯେ ଗୋଟେ ଛୁଆର ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ସେକେଣ୍ଡ ଗୁରୁ ହେଉଛନ୍ତି ତାର ଶିକ୍ଷକ, ଶିକ୍ଷା। ତାଙ୍କ ଉପରେ କ'ଣ ରହିଛି, ଆପଣ କ'ଣ ମେସେଜ ରଖିବେ ନୂଆ ଯୁବପିଢ଼ିମାନଙ୍କୁ ଗୋଟେ ଆକୃଷ୍ଟ କରିବ?
ଛୁଆମାନଙ୍କର ଏଇଟା ବହୁତ ଠିକ୍ କଥା। ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ଫର୍ଷ୍ଟ ଟିଚର୍ସ, ଦେନ୍ ଆମେ ଆସୁଛୁ। ମୁଁ ବି ଯେତେବେଳେ ଛୋଟ ଥିଲି, ଆମେ ବି ଟିଲ୍ ଡେଟ୍ ମୁଁ ବି ମୋ ଗୁରୁମାନଙ୍କୁ ବି ଏପର୍ଯ୍ୟନ୍ତ ମନେ ରଖିଛି। ଆଉ ଆମେ ଯେଉଁଠି ବି ଦେଖୁ, ଆମେ ଗୁରୁମାନଙ୍କୁ ଟିଲ୍ ଡେଟ୍ ଆମେ ପ୍ରଣାମ କରୁ। ତ ସବୁଠୁ ମେନ୍ ହେଉଛି ଗୁରୁମାନଙ୍କ ପ୍ରତି ଗୋଟେ ପିଲାମାନଙ୍କର ରେସପେକ୍ଟ ରହିବା ଦରକାର ଆଉ ଗୁରୁମାନଙ୍କର ବି ଛୁଆମାନଙ୍କ ପ୍ରତି କେୟାରିଂ ନେଚର୍ ରହିବା ଦରକାର। ତାଙ୍କୁ କେମିତି ଆମର ସୋସାଇଟି ଆମର ଡେଭଲପ୍ କରୁଛି, ସୋସାଇଟିରେ ବହୁତ ଜିନିଷ ଚେଞ୍ଜେସ୍ ଆସୁଛି, ତ ସବୁ ଚେଞ୍ଜେସ୍କୁ ନେଇକି, ସବୁ ପ୍ରେଜେଣ୍ଟ ଆଉ ପାଷ୍ଟର ସବୁ ଜିନିଷକୁ ନେଇକି ଆମେ ଛୁଆଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଦେଖିବା ଦରକାର।
ଦେଖିବା ଯେ ଗୋଟେ ଆପଣ ଗୋଟେ ପ୍ୟାରେଣ୍ଟସ୍ ହିସାବରେ, ଗୋଟେ ଶିକ୍ଷକ ହିସାବରେ, ଯେଉଁଭଳି ଭାବରେ ମୋବାଇଲ ପ୍ରତି ଅଧିକ ପିଲା ବି ଧ୍ୟାନ ଦେଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ଶୁଣନ୍ତୁ, ମୋବାଇଲଟା ଆଜିକାଲି ବହୁତ ନିଡ଼େଡ଼, ସେଇଟା ବହୁତ ନିଡ଼େଡ଼। ବହୁତ ମେସେଜ୍, ବହୁତ ଇନଫର୍ମେସନ୍ ପିଲା ଗ୍ୟାଦର କରୁଛନ୍ତି। ଏବେ ଦେଖୁଛନ୍ତି, ଆଗରୁ ମୋବାଇଲ ନଥିଲେ ପିଲାମାନେ କେଉଁଠି ଗୋଟେ ପିଲାମାନେ ଆକ୍ଚୁଆଲି କ'ଣ କରନ୍ତି, ଗୋଟେ କିଏ ଡ୍ୟାନ୍ସ କ୍ଲାସ୍ ଗଲେ ହିଁ ପିଲା ଶିଖୁଥିଲେ ଡ୍ୟାନ୍ସ। ବଟ୍ ଏବେ ଘରେ ବି ପିଲା ମୋବାଇଲ ଦେଖିକି ଡ୍ୟାନ୍ସ ଶିଖୁଛନ୍ତି, ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖୁଛନ୍ତି। ମୋବାଇଲଟା ନିଡ଼େଡ଼, ବଟ୍ ତା'ର ବହୁତ ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ତ ମୋବାଇଲଟା ଯେତିକି, ସବୁ ଜିନିଷର ଆଡ଼ଭାଣ୍ଟେଜ୍ ଆଣ୍ଡ ଡିସଆଡ଼ଭାଣ୍ଟେଜ୍ ଅଛି। ତ ଯେତିକି ଦରକାର, ଅପ୍ ଟୁ ଅ ଲିମିଟ୍ ମୋବାଇଲ ଦେଖନ୍ତୁ, ମୋବାଇଲ ୟୁଜ୍ କରନ୍ତୁ, ହଁ, ବଟ୍ not ମାନେ ଲିମିଟ୍ କ୍ରସ୍ କଲେ ସବୁ ଜିନିଷ ଖରାପ। ତ ଯେତିକି ନିଡ଼େଡ଼ ସେତିକି ମୋବାଇଲ ଦେଖିବା ଦରକାର, ଯେତିକି ଜିନିଷ ମୋବାଇଲରୁ ଶିଖିବା ଦରକାର ସେତିକି ଶିଖନ୍ତୁ। ଆଉ ଏକ୍ସଟ୍ରା ଅଧିକ ମୋବାଇଲ ଦେଖିକି, ମୋବାଇଲ ପାଇଁ ଏକ୍ସଟ୍ରା ଟାଇମ୍ ଦେଇକି, ମାନେ ଏଇଟା ଛୋଟ ପିଲା କ'ଣ, ବଡ଼ ପିଲାମାନେ ବି ମୋବାଇଲକୁ ଗୋଟେ ଆଇଡ଼ଲ୍ ଭାବରେ ନ ନିଅନ୍ତୁ। ସେଇଟା ଗୋଟେ ଆପଣଙ୍କର ଶିଖିବାର ଗୋଟେ କିଛିଟା ଜିନିଷ ଆପଣ ଶିଖନ୍ତୁ ତାଠୁ। ଆଉ ବେଶୀ ଟାଇମ୍ ସେଥିରେ ୱେଷ୍ଟେଜ୍ ନ କରିକି ଏଜୁକେସନ୍, ପାଠ ପଢ଼ିବା, ରିଡ଼ିଂ, ରାଇଟିଂ ଏଇଥିରେ ବି ଧ୍ୟାନ ଦେବା ଦରକାର।
ମୋ ନାଁ ହେଲା ଚିନ୍ମୟ ସୁନ୍ଦର ଦାସ। ମୁଁ ଓଡ଼ିଶା ସିଟିଜେନ୍ ଫୋରମର ସଭାପତି, ତା ସହିତ ସ୍କୁଲର ସଭାପତି ଅଛି। ସୁନ୍ଦର ଭାବରେ ଓ ଉଚ୍ଚକୋଟୀର ଭାବରେ ହେଉଛି। 26 ବର୍ଷ ହେଲାଣି ଭାସ୍କର ବାବୁ ଏହାକୁ ତାଙ୍କ ତତ୍ତ୍ୱାବଧାନରେ ସ୍କୁଲଟି ସମସ୍ତ କ୍ଷେତ୍ରରେ ଉନ୍ନତି କରିଛି। ବର୍ତ୍ତମାନ 26ତମ। ଆଜି ବହୁତ କୁନି କୁନି ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ଫାଦର, ମଦର, ପ୍ୟାରେଣ୍ଟସ୍, ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ପ୍ରୋଗ୍ରାମ ଚାଲିଛି ଛୁଆମାନଙ୍କର। ସମସ୍ତେ ଗୋଟେ ଆନନ୍ଦ ଉଲ୍ଲାସରେ ସମୟଟାକୁ ଅତିବାହିତ କରୁଛନ୍ତି। ତା ସହିତ ଇନ୍ସପାରେସନ୍ ଆମେମାନେ କରୁଛୁ ପିଲାମାନଙ୍କର ଏକ୍ସଟ୍ରା ଆକ୍ଟିଭିଟି, ଡ୍ରଇଂ, ଡିବେଟ୍, ଏଇ ଯେଉଁ ରଚନା, ଏସେ, ଏଗୁଡ଼ାକୁ କର, ତା ସହିତ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କର, ତା ସହିତ education. Simultaneous education is most important in our life. ପିଲାମାନଙ୍କୁ ଆମେ ଆଜି ଇନ୍ସପାରେସନ୍ ଦେଉଛୁ ଯେ ଆପଣମାନେ ଠିକ୍ ଭାବରେ ଢଙ୍ଗରେ ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ ପିଲାଙ୍କୁ ଠିକ୍ ଭାବରେ ଇଏ କଲେ କାଲି ସକାଳେ ସେମାନେ ଉତ୍ତମ ଛାତ୍ରଛାତ୍ରୀ ହେବେ ଏବଂ ସେମାନେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଆବ୍ରୋଡ଼କୁ ଯିବେ। କାରଣ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଏଜୁକେସନ୍ ହବ୍। ଯେଉଁଟା ମନ୍ଦିରମାଳିନୀ ସହର ଥିଲା, ଭୁବନେଶ୍ୱରରେ ବର୍ତ୍ତମାନ ଏଜୁକେସନ୍ ହବ୍। ବିଭିନ୍ନ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ବିଭିନ୍ନ ସ୍କୁଲ ଗଢ଼ି ଉଠିଛି। ତେଣୁ ଶିକ୍ଷାର ମାନଟା ବର୍ତ୍ତମାନ ବିଶ୍ୱରେ ଦରକାର। ଭୁବନେଶ୍ୱରରେ ଯାହା ବଢ଼ିଛି ସେଟା ଗୋଟେ ଶୁଭଙ୍କର ଭୁବନେଶ୍ୱର ପାଇଁ। ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲ ପଢ଼ୁଥିବା ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି। ସେମାନେ ବିଭିନ୍ନ ସ୍କୁଲରେ ଯାଇ ପଢ଼ୁଛନ୍ତି, କନଭେଣ୍ଟ ସ୍କୁଲ, ଭେଙ୍କଟେଶ୍ୱର ସ୍କୁଲ। ସେଥିପାଇଁ ଆମେ ଖୁସି ଆଉ ଗର୍ବିତ।
ସାର୍, ଦେଖିବା ଯେ ଯେଉଁଭଳି ଭାବରେ ଆଧୁନିକ ଯେଉଁଭଳି ଭାବରେ ଯୁବପିଢ଼ି ପ୍ରତି ବେଶୀ ମୋବାଇଲ ପ୍ରତି ଧ୍ୟାନ ଦେଉଛନ୍ତି, ଶିକ୍ଷା ପ୍ରତି କମ୍ ଦେଉଛନ୍ତି, ତାଙ୍କ ପାଇଁ ମେସେଜ କ'ଣ ରଖିବେ?
ନିଶ୍ଚିତ ଭାବେ ତାଙ୍କ ପ୍ରତି ମେସେଜ ଏହା ଯେ ମୋବାଇଲଟାକୁ ଯେତିକି ଦରକାର ସେଇ ପରିମାଣରେ ୟୁଜ୍ କରିବା ଦରକାର। ଶିକ୍ଷାଟା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଗୋଟେ ଛୋଟ ଛୁଆ କ'ଣ, ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ସେମାନଙ୍କୁ ଆମେ ଏହା କହୁଛୁ, ସେମାନେ ମୋବାଇଲଟାକୁ ଅତି କମ୍ ପରିମାଣରେ ୟୁଜ୍ କରନ୍ତୁ ଯେଉଁଠି ଦରକାର, ଆଉ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ। ଶିକ୍ଷାଟା ହେଲେ ପୃଥିବୀ ପୃଷ୍ଠରେ ସମଗ୍ର ବିଶ୍ୱରେ ଭୁବନେଶ୍ୱର କ'ଣ, ଓଡ଼ିଶାର ପିଲାମାନେ ଯାଇ କମ୍ପିଟିସନ୍ କରିପାରିବେ, ବାହାରୁ ପଇସା ଆସିବ, ଭୁବନେଶ୍ୱର ଡେଭଲପ୍ କରିବ, ପରିବାର ଭଲ ଭାବରେ ଚଳିବେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଆମେ ମୋବାଇଲଟାକୁ କମ୍ କରିବା, ପାଠ ପଢ଼ା ଉପରେ ଗୁରୁତ୍ୱ ଦେବା।
ମୋ ନାଁ ହେଉଛି ଭାସ୍କର ଚର୍ଚ୍ଚି। ଆମର ବର୍ତ୍ତମାନ ଚାଲିଛି 26ତମ ଫଙ୍କସନ୍ ଅଛି। ପିଲାମାନଙ୍କର କଲଚରାଲ୍ ଆକ୍ଟିଭିଟିଜ୍, ମାନେ ଯେଉଁମାନେ ଯାହାଫଳରେ କି ପିଲାମାନେ ନାଚ ଗୀତ ଏସବୁ ଡ୍ରାମା ଏଇଥିରେ ମାନେ ଖୁସି ହୁଅନ୍ତି। କାରଣ ଆମର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଖୁସିରେ ରଖିବା। ଖାଲି ପାଠ ପଢ଼ାଇଲେ ହେବନି, ସେମାନଙ୍କର ପୁଣି ମେଣ୍ଟାଲ୍ ଡେଭଲପମେଣ୍ଟ ପାଇଁ ମାନେ କଲଚରାଲ୍ ଆକ୍ଟିଭିଟିଜ୍ ନିହାତି ଦରକାର। ତେଣୁ ଆଜିକାଲି ତ କୌଣସି ଜାଗାରେ ସ୍କୁଲ ମାନଙ୍କରେ କଲଚରାଲ୍ ଆକ୍ଟିଭିଟିଜ୍ କରୁନାହାନ୍ତି। କାରଣ 2000 ସ୍କୋୟାର ଫୁଟରେ କିଏ ଗୋଟେ ସ୍କୁଲ କରିଦେଉଛି, କିଏ ଖାଲି ଦୁଇ ମହଲା ଘର ହେଇଗଲେ ତା'ର ସ୍କୁଲ ହେଇଗଲା। କିନ୍ତୁ ସ୍କୁଲ ମାନଙ୍କରେ ତ ପଡ଼ିଆ ନାହିଁ, ଆଉ ଫଙ୍କସନ୍ କରିବେ କ'ଣ? ତେଣୁ ଆମର ନାଚ, ଖେଳ କୁଦ, ପିକନିକ୍ ଯାହା ଯାହା ଅଛି ସବୁ ଗୁଡ଼ାକ ଆମେ ପାଳନ କରୁଛୁ। ଆମ ପିଲା ବି ଭଲ ପାଠ ପଢ଼ନ୍ତି। କାରଣ ଅଲମ୍ପିଆଡ଼ ଗଲେ ମୋର ଯଦି 20 ଜଣ ପିଲା ଅଲମ୍ପିଆଡ଼ ଯାଇଥିବେ, ମିନିମମ୍ 12 ଜଣ ଗୋଲ୍ଡ ପାଇଲେ ଆଉ ବାକି ସବୁ 20 ଜଣ ଯାକ ପାଆନ୍ତି। ପିଲା ଭଲ ପାଠ ପଢ଼ନ୍ତି, କିଛି ଅସୁବିଧା ନାହିଁ।
ଆଜିର ପ୍ରୋଗ୍ରାମ କ'ଣ କ'ଣ ରହିଛି? କିଏ କିଏ ଅତିଥି ଅଛନ୍ତି?
ଆଜି ପ୍ରୋଗ୍ରାମରେ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମହୋଦୟ, ଚୈତନ୍ୟ ଚରଣ ଦାସ, ଚିନ୍ମୟ ସୁନ୍ଦର ଦାସ, ଦାଶରଥୀ ରାଉତ ଏବଂ ଆମର ସିନେମା ଆକ୍ଟର ଆକ୍ଟ୍ରେସ୍ 2 ଜଣ ଅଛନ୍ତି, ରଶ୍ମି ଆଉ ସାରା, ଏବଂ ପିଲାମାନଙ୍କର ପ୍ରୋଗ୍ରାମ ଅଛି। ନାଟକଟି ସବୁ ବର୍ଷ ମୁଁ କ'ଣ କରେ, ଗୋଟେ ଛୋଟିଆ ପିଲାଙ୍କୁ ଦେଖିକି ନାଟକଟି ଲେଖେ। ଗତ ବର୍ଷ ଆମେ ଅଂଶୁଘାତ ଉପରେ କରିଥିଲୁ, ଏ ବର୍ଷ କରିଛୁ ଦ ଗ୍ରେଟ୍ ସନ୍, କୋଣାର୍କ ମନ୍ଦିର ଉପରେ, ଗ୍ରେଟ୍ ସନ୍ ଧରମା ଉପରେ ନାଟକଟା ହେଇଛି, ଯେଉଁଟାକି ଇଂଲିଶ ଭର୍ସନରେ କରିଛୁ। କାହିଁକିନା ଆମେ ପିଲାମାନଙ୍କୁ ଚେଞ୍ଜ କରିବା ପାଇଁ ବେଳେବେଳେ ଚାହୁଁ। ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁ ମାଧ୍ୟମରେ ଆମେ ଶିଖଉ।
ଦେଖିବା ଯେ ସାର୍, ଇଂଲିଶ ମିଡ଼ିୟମରେ ଓଡ଼ିଆ ପ୍ରତି ପିଲାମାନଙ୍କର ଆକୃଷ୍ଟ କମି ଯାଉଛି, ତାଙ୍କ ପାଇଁ ମେସେଜ କ'ଣ ରଖିବେ?
ନା, ସେଇଟା ମାନେ ଭୁଲ। ପ୍ରାୟ ମାନେ କେଉଁ ସ୍କୁଲ କଥା କହିପାରିବିନି, କିନ୍ତୁ ଆମ ସ୍କୁଲ ପିଲା ଓଡ଼ିଆ ମିଡ଼ିୟମ ପିଲାଙ୍କ ଠାରୁ ବି ଭଲ ଓଡ଼ିଆ କହିପାରିବେ ଆଉ ଲେଖିପାରିବେ। କାରଣ ଆମେ ସେମାନଙ୍କୁ ସବୁବେଳେ ଡିଟେକ୍ସନ୍ ଡାକୁ, ବହି ପଢ଼ିବା ପାଇଁ ଅନୁରୋଧ କରୁଛୁ, ସବୁକିଛି କରୁ। ତେଣୁ ଅନ୍ୟ କେଉଁ ସ୍କୁଲ କଥା ମୁଁ କହିପାରିବିନି, କିନ୍ତୁ ଆମେ ଓଡ଼ିଆ ଉପରେ ପ୍ରାଧାନ୍ୟ ଦେଉ। ଆମ ସ୍କୁଲର ପିଲା ଗୋଟେ ଆମ ସ୍କୁଲକୁ ଯାଇକି ଓଡ଼ିଆ ମିଡ଼ିୟମରେ ଆରାମରେ ଭଲ ସୁନ୍ଦର ଡିଭିଜନ ରଖି ପାସ୍ କରିପାରିବ।